ଆସିଲା ବଡ଼ ଖବର, ଓଡ଼ିଶା ମୁହାଁ ଆଉ ଏକ ବାତ୍ୟା। କରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ପାଣିପାଗର ଖବର ଉପରେ।
ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗତ ବର୍ଷ ମେ ମାସରେ ଓଡ଼ିଶା ଉପକୂଳ ମାଡ଼ ହୋଇଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। ମେ 3 ତାରିଖରେ ଏହା ପୁରୀ ଉପକୂଳରେ ପ୍ରଳୟ ସୃଷ୍ଟି କରିଥିଲା। ଏବେ ପୁଣି ବାତ୍ୟା ଅମ୍ଫାନ ଆଣ୍ଡାମାନ ନିକଟରେ ଦାନା ବାନ୍ଧୁଛି। ତେବେ ମେ 13 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳରେ ଘଷି ହୋଇଯିବ ବୋଲି ସୂଚନା ମିଳିଛି। ତେବେ ବଙ୍ଗୋପସାଗରରେ ପୁଣି ଏକ ଦାନା ବାନ୍ଧୁଛି ବାତ୍ୟା। ବର୍ତ୍ତମାନ ଲଘୁଚାପ ଦୁର୍ବଳ ହେବା ପରେ ଆଉ ଏକ ଲଘୁଚାପ ଆସିବ, ଯାହାକି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାରେ ପରିଣତ ହେବା ପରେ ଏହାର ନାମ ହେବ ଅମ୍ଫାନ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯାଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ପ୍ରକୋପ ପକାଇବାର ଆଶଙ୍କା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ଜିଏଫ୍ଏସ୍ ମଡେଲକୁ ଅନୁଧ୍ୟାନ କରି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏଭଳି ଆକଳନ କରିଛନ୍ତି। ତେବେ ଡକ୍ଟର ପଶୁପାଳଙ୍କର କହିବା ଅନୁଯାୟୀ, ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ନାହିଁ। ହେଲେ ଏହାପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ବାତ୍ୟାର ରୂପ ନେଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଜିଏଫ୍ଏସ୍ ମଡେଲର ତଥ୍ୟ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ପଶୁପାଳ ପୂର୍ବାନୁମାନ କରିଛନ୍ତି, ଆସନ୍ତା 7 ତାରିଖ ବେଳ ଅର୍ଥାତ୍ ଆଜିଠାରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 9 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ତେବେ ଅଧିକ ଘନୀଭୂତ ହୋଇ 11 ତାରିଖ ବେଳକୁ ଭୀଷଣ ଅବପାତ ଓ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତେବେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଗକୁ ବଢ଼ିବ। ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖ ଦେଇ ଯିବ। 13 ତାରିଖ ସକାଳ 5ଟା 30 ପାଖାପାଖି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହେବାର ସମ୍ଭାବନା ରହିଛି। ତେବେ ଗୋପାଳପୁରରୁ ପୁରୀ ମଧ୍ୟରେ ଏହା ଓଡ଼ିଶା ଉପକୂଳକୁ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରିବ। ଓଡ଼ିଶାରେ ଘଷି ହୋଇ ଯିବାବେଳେ ଆମ୍ଫାନ ସିଭିୟର ସାଇକ୍ଲୋନିକ୍ ଅର୍ଥାତ୍ ଭୀଷଣ ବାତ୍ୟା ଅବସ୍ଥାରେ ଥିବ। ବାତ୍ୟାରେ କେନ୍ଦ୍ରୀୟ ବଳୟରେ ଘଣ୍ଟା ପ୍ରତି 90 କିଲୋମିଟରରୁ 120 କିଲୋମିଟର ପବନ ବହିପାରେ। ତେବେ ଓଡ଼ିଶାରେ ପବନର ପ୍ରକୋପ କେତେ ରହିବ, ଏବେଠାରୁ କହିହେବ ନାହିଁ। ହେଲେ ରାଜ୍ୟରେ ବର୍ଷା ପବନ ସମ୍ଭାବନା ରହିଛି। ତେବେ ୟୁରୋପୀୟ ପାଣିପାଗ ସଂସ୍ଥା ମିଡିୟମ ରେଞ୍ଜ ୱେଦର ପୂର୍ବାନୁମାନର ଭିନ୍ନ ରହିଛି। ଏହାର ମଡେଲ କହୁଛି, ଆସନ୍ତା 7 ତାରିଖ ଅର୍ଥାତ୍ ଆଜିଠାରୁ ଶ୍ରୀଲଙ୍କା, ତାମିଲନାଡୁରେ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 10 ତାରିଖ ବେଳକୁ ଏହା ସଂଗଠିତ ହେବ, ମାତ୍ର ପରେ ଏହା ଅଧିକ ଘନୀଭୂତ ହେବାର ଲକ୍ଷଣ ଦେଖାଯାଉନି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି, ବର୍ତ୍ତମାନ ଯେଉଁ ଲଘୁଚାପ ରହିଛି ତାହା ଆସନ୍ତା 5 ଦିନ ଭିତରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଓଡ଼ିଶାରେ ଆସନ୍ତା 2 ଦିନରେ କାଳବୈଶାଖୀ ପ୍ରକୋପ ଅଧିକ ରହିବ। ଆଜି ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳର ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ଜାଗାରେ ବର୍ଷା ପବନ ହୋଇପାରେ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସମେତ କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳରେ କାଳବୈଶାଖୀର ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ବାକି ଅଞ୍ଚଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ହେବ ବୋଲି ଜଣାପଡ଼ିଛି। ତେବେ ଏ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବାତ୍ୟା ଅମ୍ଫାନର ଲାଟେଷ୍ଟ ଖବର ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.